ଶ୍ରଦ୍ଧା ହତ୍ୟାକାଣ୍ଡ ଉପରୁ ଧୀରେ ଧୀରେ ହଟୁଛି ପରଦା। ଆସାମୀ ଅଫତାବର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର ହେବ ପର୍ଦ୍ଦାଫାଶ। ଆବଶ୍ୟକ ପଡ଼ିଲେ କରାଯିବ ନାର୍କୋ ଟେଷ୍ଟ। ଅଫତାବ କାଳେ ଆତ୍ମହତ୍ୟା କରିଦେବ, ସେଥିପାଇଁ ତିହାର ଜେଲର ସେଲ୍ରେ 24 ଘଣ୍ଟିଆ ପହରା ବ୍ୟବସ୍ଥା କରାଯାଇଛି। ଅଫତାବ ଶ୍ରଦ୍ଧାଙ୍କର ସୁନା ମୁଦିକୁ ଅନ୍ୟ ଜଣେ ଯୁବତୀଙ୍କୁ ଉପହାର ଦେଇଥିବା ଚାଞ୍ଚଲ୍ୟକର ତଥ୍ୟ ଖୁଲାସା କରିଛି ଦିଲ୍ଲୀ ପୋଲିସ। ସେପଟେ ଅଫତାବର ଡ୍ରଗ୍ ଲିଙ୍କର ପର୍ଦ୍ଦାଫାଶ କରିଛି ସୁରତ ପୋଲିସ। ମୁମ୍ବାଇରୁ ଗିରଫ ଫୈସଲ ଅଫତାବକୁ ଧଳା ଜହର ଯୋଗାଇ ଦେଉଥିଲା ବୋଲି ଖୁଲାସା ହୋଇଛି। ସେପଟେ ଶ୍ରଦ୍ଧା ହତ୍ୟାକାଣ୍ଡର ପାର୍ଟ 2 ଦିଲ୍ଲୀ ପାଣ୍ଡବନଗରରେ ଘଟିଯାଇଛି। ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ 22 ଖଣ୍ଡ କରିଛନ୍ତି ପତ୍ନୀ ଓ ପୁଅ।
ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ଟ୍ୱିଷ୍ଟ। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ଅଫତାବର କ୍ରାଇମ୍ କୁଣ୍ଡଳୀ। ଆସାମୀ ଅଫତାବର ପଲିଗ୍ରାଫ ଟେଷ୍ଟ ଶେଷ। ଅଫତାବର ଆତ୍ମହତ୍ୟା ଆଶଙ୍କାରେ ତିହାର ଜେଲରେ କଡ଼ା ନଜର। ଡ୍ରଗ୍ସ କନେକ୍ସନ ଖୁଲାସା, ମୁମ୍ବାଇରୁ ଅଫତାବ ସାଙ୍ଗ ଗିରଫ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ଶ୍ରଦ୍ଧାଙ୍କ ପୁରୁଷ ବନ୍ଧୁ ତଥା ଆସାମୀ ଅଫତାବର ପଲିଗ୍ରାଫ ଟେଷ୍ଟ ସମ୍ପନ୍ନ ହୋଇଛି। ଏଫଏସଏଲରେ ଚତୁର୍ଥ ଦିନରେ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡ ସମ୍ପର୍କିତ ଚାଞ୍ଚଲ୍ୟକର ତଥ୍ୟର ଖୁଲାସା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଅଫତାବକୁ ତିହାର ଜେଲରୁ ଏଫଏସଏଲ ଆଣିବା ପରେ ସୋମବାର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଅଫତାବ ହତ୍ୟାକାଣ୍ଡ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସ୍ୱୀକାର କରିଛି। ଖୁବ୍ ଶୀଘ୍ର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବା ପରେ ପୋଲିସ ଆନୁଷ୍ଠାନିକ ଭାବେ ସବୁ ରହସ୍ୟର ଖୁଲାସା କରିବ। ତେବେ ନାର୍କୋ ଟେଷ୍ଟ କରାଯିବ କି ନାହିଁ, ତାହା ଆବଶ୍ୟକ କ୍ଷେତ୍ରରେ ନିଷ୍ପତ୍ତି ନିଆଯିବ ବୋଲି ତଦନ୍ତ ଟିମ୍ ସୂଚନା ଦେଇଛି। ପୂର୍ବରୁ ତିନି ତିନି ଥର ପଲିଗ୍ରାଫ ଟେଷ୍ଟ କରାଇଥିଲା ଦିଲ୍ଲୀ ପୋଲିସ। ନଭେମ୍ବର 23, 24 ଏବଂ 25 ତାରିଖର ମୋଟ 14 ଘଣ୍ଟାରୁ ଅଧିକ ସମୟ ଟେଷ୍ଟ ହୋଇଛି। ସେପଟେ ଅଫତାବକୁ ନେଇ ଆଉ ଏକ ତଥ୍ୟ ଚର୍ଚ୍ଚା ହୋଇଛି। ପୋଲିସ ରିମାଣ୍ଡ ସରିବା ପରେ ତାକୁ ତିହାର ଜେଲରେ ରଖାଯାଇଛି। ଅଫତାବ ହେଉଛି କଏଦୀ ନମ୍ବର 11529। ସେଲ୍ ଭିତରେ ଅଫତାବ ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସତ୍ୟର ପର୍ଦ୍ଦାଫାଶ ଭୟରେ ଅଫତାବ ଜେଲ୍ ଭିତରେ ଆତ୍ମହତ୍ୟା କରିବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଅଫତାବ ରହୁଥିବା ସେଲ୍ରେ 24 ଘଣ୍ଟିଆ ପହରା ବ୍ୟବସ୍ଥା କରାଯାଇଛି। ତାର ସମସ୍ତ ଗତିବିଧି ଉପରେ ନଜର ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ହତ୍ୟାକାରୀ ଅଫତାବ ଡ୍ରଗ୍ସ କନେକ୍ସନର ଖୁଲାସା ହୋଇଛି। ଅଫତାବର ଜଣେ ଘନିଷ୍ଠ ସାଙ୍ଗ ତଥା ଡ୍ରଗ୍ସ ପେଡଲର ଫୈସଲ ମୋମିନର ଗିରଫଦାରୀ ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଫୈସଲକୁ ମୁମ୍ବାଇ ବସାଇରୁ ଗିରଫ କରିଛି ସୁରତ ପୋଲିସ। ଫୈସଲ ଅନ୍ୟ ତିନି ଜଣଙ୍କ ସହିତ ଧଳା ଜହର କାରବାର କରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫୈସଲ ହେଉଛି ଅଫତାବର ଘନିଷ୍ଠ ସାଙ୍ଗ ଏବଂ ସେ ଅଫତାବକୁ ଡ୍ରଗ୍ସ ଯୋଗାଉଥିଲା। ସୁରତ ପୋଲିସ 4 କିଲୋଗ୍ରାମ ନିଶା ସାମଗ୍ରୀ ମଧ୍ୟ ଜବତ କରିଛି। ଫୈସଲର କଲ୍ ରେକର୍ଡ ଯାଞ୍ଚ ହେଉଛି। ଫୈସଲ ଅଫତାବ ମଧ୍ୟରେ କଣ ସବୁ କଥାବାର୍ତ୍ତା ହେଉଥିଲା ଏବଂ ଶ୍ରଦ୍ଧା ହତ୍ୟା ମାମଲାରେ ଫୈସଲର କୌଣସି ଭୂମିକା ରହିଛି କି ନାହିଁ, ତାର ଖାନ୍ତଲାସୀ ଜାରି ରହିଛି। ଶ୍ରଦ୍ଧା ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚିତ ହୋଇନଥିବା ବେଳେ ଦିଲ୍ଲୀରେ ଘଟିଥିବା ଆଉ ଏକ ବର୍ବର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଶ୍ରଦ୍ଧା ହତ୍ୟାକାଣ୍ଡର 12 ଦିନ ପରେ ଅର୍ଥାତ୍ ମେ 30 ତାରିଖରେ ସଂଗଠିତ ହତ୍ୟାକାଣ୍ଡର ଖୁଲାସା ନଭେମ୍ବରରେ ହୋଇଛି। ସ୍ୱାମୀକୁ 22 ଖଣ୍ଡ ହାଣି ଫ୍ରିଜରେ ରଖିଥିଲେ ପତ୍ନୀ ଓ ପୁଅ। ପରେ ପଲିଥିନରେ ଅଳିଆ ଗଦାରେ ଫିଙ୍ଗିଥିଲେ ମୃତଦେହ ଅଂଶବିଶେଷ। ଇଷ୍ଟ ଦିଲ୍ଲୀର ପାଣ୍ଡବନଗର ତ୍ରିଲୋକପୁରୀରେ ପର୍ଦ୍ଦାଫାଶ ହୋଇଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ସିସିଟିଭି ଫୁଟେଜ ସ୍ପଷ୍ଟ କରିଛି ପାଣ୍ଡବନଗର ହତ୍ୟାର ରହସ୍ୟ। ପୋଲିସ ଅଭିଯୁକ୍ତ ମହିଳା ଓ ତାଙ୍କ ପୁଅକୁ ଗିରଫ କରିଛି। ମୃତ ବ୍ୟକ୍ତିଙ୍କ ନାଁ ଅଞ୍ଜନ ଦାସ। ପୋଲିସ ଖୁଲାସା କରିଛି ଯେ ପୁଅ ଦୀପକ ସହ ମିଶି ସ୍ୱାମୀକୁ ହତ୍ୟା କରିବାକୁ ଗତ ମେ ମାସରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ମା ପୁଅ ପ୍ରଥମେ ଅଞ୍ଜନକୁ ନିଦ ଟାବଲେଟ ଦେଇ ଅଚେତ କରିଥିଲେ। ପରେ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି ଫ୍ରିଜରେ ଷ୍ଟୋର କରିଥିଲେ। ତାପରେ ଡେଡ୍ ବଡିକୁ ପାଣ୍ଡବନଗରର ଅଳିଆ ଗଦାରେ ଡିସ୍ପୋଜ କରିଥିଲେ। ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ପୂର୍ବ ଦିଲ୍ଲୀର ବିଭିନ୍ନ ସ୍ଥାନରୁ ଡେଡ୍ ବଡି ଖଣ୍ଡ ଜବତ କରିବା ପରେ ଫରେନ୍ସିକ୍ ଟେଷ୍ଟ କରିଥିଲା, ଯେଉଁଥିରୁ ଜଣାପଡ଼ିଲା ଯେ ଏହା ଶ୍ରଦ୍ଧାଙ୍କର ନୁହେଁ, ବରଂ ପାଣ୍ଡବନଗର ହତ୍ୟା ସମ୍ପର୍କିତ ଡେଡ୍ ବଡି।
ये इतनी घमंडन औरत थी ना, ये बिल्कुल बात नहीं करती थी, ना किसी का दुख दर्द पूछती थी। मेरा आदमी रातों में 2-2 बजे तकलीफ हो जाती थी, चौथा अटैक पड़ा, लेकिन कभी इसने ये नहीं कहा कि अंकल को क्या हो गया। तो मैं ऐसे आदमी से क्या बात करूं?
देखो आप नेचर तो हमको पता नहीं है, क्योंकि मैंने अक्सर 2-3 बार वहाँ पार्क के चौक पे लड़ाई होते हुए दोनों मियाँ बीबी की देखी है, बस मुझे इतना ही पता है, उससे आगे मुझे कुछ नहीं पता।
कितने लोग रहते थे यहाँ पे?
हैं?
मियाँ बीबी और कौन रहता था साथ? बच्चे कितने थे उनके?
बच्चे मैंने 2 ही देखे थे, एक लड़की एक लड़का, जिनकी शादी हो रखी है।
ଦୀର୍ଘ 3 ମାସର ଖୋଳତାଡ଼ ପରେ ଅଞ୍ଜନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ପୋଲିସ ଆଗରେ ଦୋଷ ସ୍ୱୀକାର ସହ ହତ୍ୟାକାଣ୍ଡର କାରଣ କହିଛନ୍ତି ସମ୍ପୃକ୍ତ ମହିଳା ଏବଂ ତାଙ୍କ ପୁଅ। ମୃତ ଅଞ୍ଜନ ନିଜ ବୋହୂ ପ୍ରତି ଅଶ୍ଳୀଳ ଆଚରଣ କରୁଥିବାର ଅଭିଯୋଗ ହୋଇଛି। ମୃତ ଅଞ୍ଜନ ଏବଂ ପତ୍ନୀ ପୁନମଙ୍କ ଘର ବିହାରରେ।
मोटिव जैसा मैंने बताया, पहले ये परेशान थे बहुत दिन से इससे, शराबी था, कमाता नहीं था, लेकिन जिस बात पे दीपक को ज़्यादा गुस्सा हो ये था कि दीपक की पत्नी पे बुरी नज़र रखने लग गया था, उसको मॉलेस्ट करने का, रेप करने का प्रयास करने का।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଶ୍ରଦ୍ଧା ହତ୍ୟାକାଣ୍ଡର ଯାଞ୍ଚ ଚାଲିଥିବା ବେଳେ ଆଉ ଏକ ସମାନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ମେହରୁଲିରେ ଶ୍ରଦ୍ଧାଙ୍କୁ 35 ଖଣ୍ଡ କରିଥିଲା ଅଫତାବ। ପୂର୍ବ ଦିଲ୍ଲୀ ତ୍ରିଲୋକପୁରୀରେ ସ୍ୱାମୀଙ୍କୁ 22 ଖଣ୍ଡ କରିଛନ୍ତି ନିଜ ପତ୍ନୀ ଏବଂ ପୁଅ। ଦୁଇଟି ଯାକ ହତ୍ୟାକାଣ୍ଡର କାରଣ ଭିନ୍ନ ହୋଇଥିଲେ ମଧ୍ୟ ତରିକା ସମାନ। ପୋଲିସ ଉଭୟ ହତ୍ୟା ମାମଲାର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଗୋଟାଉଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏଭଳି ବର୍ବର ହତ୍ୟାକାଣ୍ଡ ଚିନ୍ତା ବଢ଼ାଇ ଦେଇଛି। Bureau report, news 18 Odia.